ଆଜି ଆମେ ପଢ଼ିବା ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼, ସମୟ, ଦୂରତା ଏବଂ ବେଗ। ତ ସ୍ପିଡ଼ର ସୂତ୍ର କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। କ'ଣ ହେଲା? ସ୍ପିଡ଼ର ସୂତ୍ର କ'ଣ ମନେ ରଖିବ? Speed is equal to distance by କ'ଣ? Time. Speed is equal to distance by time. ତାହେଲେ time is equal to distance by speed, distance by speed. ଠିକ୍ ସେଇଭଳିଆ distance is equal to speed into time, speed into time. ବୁଝିପାରିଲ? ତାହେଲେ ସମସ୍ତଙ୍କର ବାହାରିଲା speed is equal to distance by time, time is equal to distance by speed, distance is equal to speed into time. ଜାଣିପାରୁଛ? ଗୁଣା ହେଉଛି ଏପଟକୁ ସେପଟ କରା ହେଇକି। ବୁଝିପାରିଲ ସୂତ୍ର? ତାପରେ ଆସ ଆମେ କ'ଣ ଜାଣିବା ନା ଆମେ ଜାଣିବା ଯେ କେମିତି ଧରାଯାଉ କ'ଣ ସ୍ପିଡ଼ର ୟୁନିଟ୍ କ'ଣ ଆସିଯିବ ଆମର। ଡିଷ୍ଟାନ୍ସ କେଉଁଥିରେ ଆମେ ମାପନ୍ତି? ମିଟରରେ। ଟାଇମ୍ କେଉଁଥିରେ ମାପନ୍ତି? ସେକେଣ୍ଡ କିମ୍ବା ଘଣ୍ଟାରେ, ଆୱାର କିମ୍ବା ମିନିଟ୍ କିମ୍ବା ସେକେଣ୍ଡ। କିନ୍ତୁ ଆମେ ଏଠି କ'ଣ କରିବା? ସ୍ପିଡ଼ର ୟୁନିଟ୍ କ'ଣ ହେବ ନା କିଲୋମିଟର କିମ୍ବା ମିଟର, କାରଣ ଡିଷ୍ଟାନ୍ସର କିଲୋମିଟର କିମ୍ବା ମିଟର, ଟାଇମ୍ର ହେଲା ଆୱାର କିମ୍ବା ସେକେଣ୍ଡ। ଏଠି ତୁମର ସ୍ପିଡ଼ର ଦୁଇଟା ୟୁନିଟ୍ କ'ଣ ହେଲା? ଗୋଟେ ହେଲା kilometre per hour, kmph, kilometre per hour, ଆଉ ଗୋଟେ ହେଲା MPH, MPS। MPS କ'ଣ ନା metre per second, metre per second, metre per second. ବୁଝିପାରିଲେ କଥାଟା? Metre per second. ତ ତାପରେ ଆସ ଆମେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ଆଉ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା। ଦେଖ, ତାହେଲେ ଧରାଯାଉ ଆମର 1 କିଲୋମିଟର ପର ଆୱାର ମାନେ କ'ଣ? 1 kilometre per 1 hour. ବୁଝିପାରୁଛ? 1 kmph ମାନେ 1 kilometre by 1 hour. ତାହେଲେ ଗୋଟେ କିଲୋମିଟରକୁ ମୁଁ ଲେଖିପାରିବି ନା 1000 ମିଟର। ସେଇଭଳିଆ ଗୋଟେ ଆୱାରକୁ ମୁଁ ଲେଖିପାରିବି କ'ଣ? 60 ମିନିଟ୍। 60 ମିନିଟ୍କୁ ସେକେଣ୍ଡ କଲେ କ'ଣ ହେବ? 3600 ସେକେଣ୍ଡ। ତାହେଲେ ଗୋଟେ ଘଣ୍ଟା ଯିଏ 3600 ସେକେଣ୍ଡ ସିଏ ନା। ହେଇଗଲା, ହେଇଗଲା, ହେଇଗଲା। ତାହେଲେ ଶୂନ ଶୂନ କଟିଲା, 10 ବାଇ 36, ଦୁଇ କାଟିଲା 5, ଦୁଇ କାଟିଲା 18। ତାହେଲେ କେତେ ହେଇଗଲା ନା 5 ବାଇ 18 ମିଟର ପର ସେକେଣ୍ଡ। ବୁଝିପାରିଲ କ'ଣ ନା 1 kmpHକୁ ଆମେ କନଭର୍ଟ କଲେ କେଉଁଥିରେ? 5 ବାଇ 18 ମିଟର ପର ସେକେଣ୍ଡରେ। ସେଇଭଳିଆ 1 ମିଟର ପର ସେକେଣ୍ଡକୁ ଆମେ କନଭର୍ଟ କରିବା କେଉଁଥିରେ ନା କିଲୋମିଟର ପର ଆୱାରରେ। ତାହେଲେ କ'ଣ ହେଇଯିବ? 1 metre by 1 second ହେଲା। ଗୋଟେ ସେକେଣ୍ଡ ଯିଏ, ଆଚ୍ଛା, ଗୋଟେ ମିଟର ଯିଏ କେତେ କିଲୋମିଟର ନା 1 ବାଇ 1000 କିଲୋମିଟର। ଆଚ୍ଛା, ଗୋଟେ ସେକେଣ୍ଡ ଯିଏ କେତେ ଘଣ୍ଟା ନା 1 ବାଇ 3600 ଘଣ୍ଟା। ବୁଝିପାଇଲ ନାହିଁ? ଦେଖ, ତୁମର ଗୋଟେ ଆୱାର ଯିଏ କେତେ? 3600 ସେକେଣ୍ଡ। ତ ତାହେଲେ ଯେ 3600 ସେକେଣ୍ଡ ଯିଏ 1 ଆୱାର ସିଏ ତ। ଆଚ୍ଛା, ଗୋଟେ ସେକେଣ୍ଡ ଯିଏ 1 ବାଇ 3600 ସିଏ ତ ଆୱାର ସିଏ ତ। ବୁଝିପାରିଲ ନା? 3600ଟା ଏଠି ହରା ହେଇଗଲା, 1 କିଲୋମିଟର କେମିତି ହେଇଗଲା? ସେଇଭଳିଆ ଗୋଟେ କିଲୋମିଟର ଯିଏ 1000 ମିଟର ସିଏ ତ ଗୋଟେ ମିଟର ଯିଏ 1 ବାଇ 1000 କିଲୋମିଟର ସିଏ ତ। ସେଇ କଥା ତ ମୁଁ ଲେଖିଛି। ବୁଝିପାରିଲ? ତାହେଲେ 1 ବାଇ 1000 ହରଣ 1 ବାଇ 3600। ତାହେଲେ କ'ଣ ହେଇଯିବ? 3600 ଉପରକୁ ପଳେଇବ, 3600 ବାଇ 1000 କିଲୋମିଟର ପର ଆୱାର। ତାହେଲେ କ'ଣ ଶୂନ ଶୂନ କଟିଲା, 18 ବାଇ 5, 18 ବାଇ 5 କିଲୋମିଟର ପର ଆୱାର। ତାହେଲେ କ'ଣ ହେଲା? ଯେତେବେଳେ ଆମେ କ'ଣ ଲେଖିବା, 1 କିଲୋମିଟର ପର ଆୱାରରୁ 1 MPSରେ କନଭର୍ଟ କରିବା, ସେତେବେଳେ ତା ଦେହରେ ଆମେ 5 ବାଇ 18 ଗୁଣିବା। ଯେତେବେଳେ ଆମେ 1 ମିଟର ପର ସେକେଣ୍ଡକୁ 1 kmpHରେ କିଲୋମିଟର ପର ଆୱାରରେ କନଭର୍ଟ କରିବା, ସେତେବେଳେ ଆମେ 18 ବାଇ 5 ଗୁଣିବା। ବୁଝିପାରିଲ କଥାଟା? ବୁଝିପାରିଲ? ବାସ୍, ଇଏ ହେଲା ତୁମର କନସେପ୍ଟ ଗୋଟେ। ତାପରେ ଆସିବା ଆଭରେଜ ସ୍ପିଡ଼ ପାଖକୁ। ସ୍ପିଡ଼ କ'ଣ ନା if an object cover a certain distance at x kilometer per hour and an equal distance y kilometer per hour, the average speed of the journey is 2xy by x plus y. ଦେଖ, ମୁଁ ଏଟାକୁ କେମିତି ହେଲା ମୁଁ ସେଟାକୁ ଟିକେ ସଲ୍ଭ କରୁଛି। ଦେଖ, ଧରାଯାଉ ଏଇଠୁ ଆମର ପର୍ସନ୍ ଗୋଟେ ଏରୁ ବିକୁ ଗଲା, ବିରୁ ପୁଣି ସିକୁ ଗଲା। ତୁମର ଏରୁ ବି ଯେତିକି ଡିଷ୍ଟାନ୍ସ ଡି, ବିରୁ ସି ବି ସେତିକି ଡିଷ୍ଟାନ୍ସ କେତେ? ଡି। ମନେ ରଖୁଥିବ, ତୁମେ ଏରୁ ବିକୁ ଏକ୍ସ କିଲୋମିଟର ପର ଆୱାରରେ ଗଲ, ବିରୁ ସିକୁ ୱାଇ କିଲୋମିଟର ପର ଆୱାରରେ ଗଲ। ଏଠୁ ଏରୁ ବି ଯେତିକି ଡିଷ୍ଟାନ୍ସ, ବିରୁ ସି ମଧ୍ୟ ସେତିକି ଡିଷ୍ଟାନ୍ସ। ତ ବର୍ତ୍ତମାନ ଆମର ଏଭରେଜ୍ ଜିନିଷ କ'ଣ? ଏଭରେଜ୍ ସ୍ପିଡ଼ର ସୂତ୍ର କ'ଣ ନା total distance by total time ବା total distance covered by total time taken। ବୁଝିପାରିଲ ତ? ଟୋଟାଲ୍ ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ, ଆଚ୍ଛା, ତୁମେ ଗୋଟେ କଥା କର, ଶୁଣ। ତୁମେ ଏକ୍ସ କିଲୋମିଟର ଗଲ କେତେ ଡି ଡିଷ୍ଟାନ୍ସ ନେଇକି, ମାନେ କ'ଣ ତୁମର ଦୂରତା କେତେ ନା ଡି, ବେଗ କେତେ ନା ଏକ୍ସ କିଲୋମିଟର ପର ଆୱାର। ତେଣୁକରି ଟାଇମ୍ କେତେ ହେଇଯିବ ନା ଟାଇମ୍ ହେଇଯିବ ନା ତୁମର ଡି ବାଇ ଏକ୍ସ। କାହିଁକି ତୁମେ କହିବ କାହିଁକି ନା ତୁମର ଟାଇମ୍ ସୂତ୍ର କ'ଣ? Speed is equal to distance by time. Time is equal to distance by speed। ତ time is equal to distance by speed। ତ ଯେହେତୁ time is equal to distance by speed, ତେଣୁକରି ଏଠି ହେଇଯିବ କ'ଣ? ଟାଇମ୍ ହେଇଗଲା କେତେ ନା ଟି ୱାନ୍ ହେଇଗଲା କେତେ ନା ଡି ବାଇ ଏକ୍ସ। ସେଟା ଏଠି ଟି ଟୁ କେତେ ହେଇଯିବ ନା ଡି ବାଇ ୱାଇ। ବୁଝିପାରିଲ ତ? Total distance by total time। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ? ଡି ପ୍ଲସ୍ ଡି। ଏଇଠୁ ଏତିକି ଡି, ଏଇଠୁ ଏତିକି ଡି, ତାହେଲେ କେତେ ହେଇଗଲା? ହେଇଗଲା ତୁମର total distance D plus D। ତାପରେ ଟୋଟାଲ୍ ଟାଇମ୍ କେତେ ହେଇଯିବ ନା D by X plus D by Y। ବୁଝିଗଲା ତ? କ'ଣ ହେଇଯିବ? ଡି ପ୍ଲସ୍ ଡି କେତେ ହେଇଗଲା? ଟୁ ଡି ହେଇଗଲା। D plus D two D by କ'ଣ ହେଇଯିବ? D by X D by Y। ତାହେଲେ କ'ଣ ହେଇଯିବ? କମନ୍ ନେଇ ଆସ, ଡିଟା କମନ୍ ନେଇ ଆସ। କ'ଣ ହେଇଯିବ? One by X plus one by Y। ତାହେଲେ କ'ଣ ହେଇଗଲା ନା two D by D into X Y ହେଇଗଲା। ଏଠି ହେଇଗଲା କ'ଣ? Y plus X। D D cancel। ତାହେଲେ two by X plus Y by X Y। X ୱାଇଟା ଉପରକୁ ପଳେଇବ। ତାହେଲେ କ'ଣ ହେଇଯିବ? ଟୁ ଏକ୍ସ ୱାଇ ବାଇ କ'ଣ ନା X plus Y। Okay, two X Y by X plus Y। ଇଏ ହେଲା ତୁମର କ'ଣ? Average speed. ତାପରେ ତୁମର କ'ଣ ଦେଲା? The ratio of speed of A and B, the ratio of speed of capital A and capital B is A is to B. The ratio of time taken to cover the same distance is 1 by A is to 1 by B is equal to B is to A. ଏଟା ଟିକେ ମନେ ରଖିଦେବ, ହେଲା କି? ତାପରେ ଆସିଲା ତୁମର ରିଲେଟିଭ୍ ସ୍ପିଡ଼। କ'ଣ ଆସିଲା? Relative speed. Relative speed ମାନେ ଦେଖ ତୁମର କ'ଣ ନା ତୁମେ ଧରାଯାଉ ବାଇକ୍ରେ ଯାଉଛ। କେଉଁଥିରେ ଯାଉଛ? ତୁମେ ଧରାଯାଉ ବାଇକ୍ରେ ଯାଉଛ, ଗୋଟେ କାର୍ ବାଲା ଗଲା। ତୁମେ ଗୋଟେ ବାଇକ୍ରେ ଯାଉଛ, ଗୋଟେ କାର୍ ବାଲା ଗଲା, ତାହେଲେ ତା ଅନୁସାରେ ତୁମ ସ୍ପିଡ଼ ଟିକେ ଲେସ୍ ହେବ। ତା ଅନୁସାରେ ତୁମ ସ୍ପିଡ଼ କେତେ? ରିଲେଟିଭ୍ ସ୍ପିଡ଼ ମାନେ ସେ ଅନୁସାରେ ତୁମର କେତେ। ଦେଖ, କେସ୍ ଟିକେ ଟିକେ ମନେ ପକାଅ। ତୁମେ ଧରାଯାଉ ବସ୍ରେ ଯାଉଛ, ଗଛ ଗୁଡ଼ାକ ଲାଗିବ ଯେମିତି ପଛକୁ ପଳାଉଛନ୍ତି, ଗଛ ଗୁଡ଼ିକ ସ୍ଥିର କିନ୍ତୁ ତୁମେ ସେଠି ମୁଭ୍ କରିଥାଅ। କିମ୍ବା ଦେଖ, ଟ୍ରେନ୍ରେ ତୁମେ ଧର ବସ୍ ଏପଟରୁ ଗୋଟେ ଯାଉଛି, ସେପଟରୁ ଗୋଟେ ବସ୍ ଆସୁଛି, ବସ୍ ଗୋଟେ ଭୁସ୍କିନା ପଳେଇଗଲା ଭଳିଆ ଲାଗୁଛି। ମାନେ ବାଇକ୍ ଗୋଟେ ଭୁସ୍କିନା ପଳେଇ ଯାଉଛି ଅପୋଜିଟ୍ ଡିରେକ୍ସନ୍ରେ, ତୁମକୁ ଲାଗୁଛି କେତେ ଜୋର ବାଇକ୍ ଗଲା। ତୁମେ ବି ଜୋର ଯାଉଛ, ସିଏ ବି ଜୋର ଯାଉଛି। ତେଣୁକରି ଦୁଇ ଜଣଙ୍କର ସ୍ପିଡ଼ଟା କ'ଣ ସେଇଠି ଏଡ଼୍ ହେଇଯାଉଛି, ଏଡ଼୍ ହେଇଗଲା ବେଳକୁ ଡବଲ୍ ହେଇଯାଉଛି। ତ ଆଉ କ'ଣ କେସ୍ରେ, ଆଉ ଗୋଟେ କେସ୍ରେ ଧରାଯାଉ ତୁମେ ଟ୍ରେକରରେ ଯାଉଛ ଗୋଟେ, କିନ୍ତୁ ବାଇକ୍ ବାଲା ତୁମକୁ ଗୋଟେ କଭର୍ କରିକି, ମାନେ କ'ଣ ଓଭର କରିକି ଯାଉଛି। ଓଭର କରିକି ଗଲେ କ'ଣ ହେବ ନା ଓଭର କରିକି ଗଲେ ତାର ସ୍ପିଡ଼ ଆଉ ତୁମର ସ୍ପିଡ଼, ତା ସ୍ପିଡ଼ ତୁମକୁ ଯଦି ଜୋର ଅତି ଜୋର ପଳେଇବ ତାହେଲେ ତୁମକୁ ଜୋର ଲାଗିବ। ନହେଲେ ତୁମେ ଯଦି 60ରେ ଯାଉଥିବ, ସିଏ ଯଦି 70 ଗଲା, ତାହେଲେ ତୁମକୁ ସେଇ 10 କିଲୋମିଟର ସିଏ ଗଲା ଭଳିଆ ତୁମକୁ ଲାଗିବ। ବୁଝିପାରୁଛ କଥାଟା ନା ଆଉ ଥରେ ବୁଝ। ଦେଖ, ତୁମର ଯଦି ରିଲେଟିଭ୍ ସ୍ପିଡ଼ କ'ଣ ନା ଯଦି if two objects moving on same direction, V1 meter per second and V2 meter per second respectively, ଆଉ ଭି ୱାନ୍ଟା ଭି ଟୁ ବଡ଼ ହେଇଥିବ, ତାହେଲେ ରିଲେଟିଭ୍ ସ୍ପିଡ଼ କେତେ ନା V1 minus V2। ଦେଖ, ଟୁ ବଡ଼ି ଯଦି ସେମ୍ ଡିରେକ୍ସନ୍ରେ, ଗୋଟେ ଗଲା ଭି ୱାନ୍ ସ୍ପିଡ଼ରେ, ଗୋଟେ ଗଲା ଭି ଟୁ ସ୍ପିଡ଼ରେ, ହେଲା କି? ଗୋଟେ ଗଲା ଭି ୱାନ୍ ସ୍ପିଡ଼ରେ, ଗୋଟେ ହେଲା ଭି ଟୁ ସ୍ପିଡ଼ରେ। ଯଦି ଭି ୱାନ୍ଟା ଭି ଟୁ ଠୁ ବଡ଼, ଯଦି ଭି ୱାନ୍ଟା ଭି ଟୁ ଠୁ ବଡ଼, ତାହେଲେ ରିଲେଟିଭ୍ ସ୍ପିଡ଼ କେତେ ହେବ ନା V1 minus V2। ସେଇ କଥା, ତୁମେ ଯଦି ଗୋଟେ କ'ଣ ବସ୍ରେ ଯାଉଛ, ଗୋଟେ ବାଇକ୍ ବାଲା ଭୁସ୍କିନା ଗଲା। ଭୁସ୍କିନା ଗଲା ମାନେ କ'ଣ? ସିଏ ତୁମ ବସ୍ ଯାଉଛି 40 ସ୍ପିଡ଼ର, ସିଏ ଧର 50 ସ୍ପିଡ଼ରେ ତୁମକୁ ଓଭରଟେକ୍ କଲା। ତେଣୁ ତୁମକୁ ଲାଗିବ କ'ଣ ସେ ବାଇକ୍ ବାଲାର ସ୍ପିଡ଼ ହେଉଛି 10 metre, 10 kilometre per second। ତୁମେ ଯଦି 40 କିଲୋମିଟର ପର ଆୱାର ଯାଉଥିବ, ସିଏ ଯଦି 50 କିଲୋମିଟର ପର ଆୱାର ଯାଉଥିବ, ତୁମକୁ ତା ସ୍ପିଡ଼ଟା ଲାଗିବ କେତେ? 10 କିଲୋମିଟର ପର ଆୱାର। କାହିଁକି ନା ତୁମ ବାଇକ୍ର ସ୍ପିଡ଼ ହେଲା 50, ତୁମର ସ୍ପିଡ଼ ହେଲା 40। ତାହେଲେ 50 ମାଇନସ୍ 40 କେତେ ନା 10 କିଲୋମିଟର, ମାନେ ସ୍ଲୋ ଯାଉଛି। କିନ୍ତୁ ସେଇ ଟାଇମ୍ରେ ତୁମ ବସ୍ଟା ରହିଯାଉ, ବାଇକ୍ଟା କ୍ରସ୍ କରୁ, ତାହେଲେ ତୁମକୁ ସେ 50 ସ୍ପିଡ଼ ଲାଗିବ, କାରଣ ତୁମେ ସ୍ଥିର ଅଛ। ଗଲା। ତାପରେ ଧରାଯାଉ ଭି ୱାନ୍ ତୁମେ ଏପଟ ଡିରେକ୍ସନ୍ ଯାଉଛ, ତୁମେ ଧରାଯାଉ ଭଦ୍ରକରୁ ବାଲେଶ୍ୱର ଆଡ଼କୁ ଯାଉଛ, ବାଲେଶ୍ୱରରୁ ଭଦ୍ରକ ଆଡ଼କୁ ଗୋଟେ ବସ୍ ଆସୁଛି। ବୁଝିପାରୁଛ? ତେଣୁ ତୁମେ Bhadrak to BS to Balasore, ଆଉ ଗୋଟେ ବାଲେଶ୍ୱର ଟୁ ଭଦ୍ରକ ଆସୁଛି, ତାହେଲେ କ'ଣ ହେଇଯିବ ନା ଦୁଇ ପଟ ଦୁଇ ଇଏ ଧର V1 ସ୍ପିଡ଼ରେ ଯାଉଛି, ତୁମେ ଧର V2 ସ୍ପିଡ଼ରେ ଯାଉଛ, ତାହେଲେ କ'ଣ ହେଇଯିବ? ରିଲେଟିଭ୍ ସ୍ପିଡ଼ ଦୁଇ ଜଣଙ୍କର ଏଡ଼୍ ହେଇଯିବ। ଦେଖ, ମନେ ରଖିବ, ଯଦି ସେମ୍ ଡିରେକ୍ସନ୍ ତାହେଲେ ମାଇନସ୍ ହେବ, ଯଦି ଅପୋଜିଟ୍ ଡିରେକ୍ସନ୍ ତାହେଲେ ମିଶିଯିବ। ଦେଖ, ଯଦି ଟ୍ରେନ୍ରେ ବସିଲା ବେଳେ ତୁମକୁ ଲାଗିବ, ଯଦି ଅପୋଜିଟ୍ ସାଇଡ଼୍ରୁ ଟ୍ରେନ୍ଟା କ୍ରସ୍ କରିବ, ତାହେଲେ ତୁମକୁ ଲାଗିବ କି ସିଏ କ'ଣ ବହୁତ ସ୍ପିଡ଼ରେ ପଳେଇବ। ଯଦି ସେମ୍ ସ୍ପିଡ଼ରେ ତୁମେ ଭୁବନେଶ୍ୱରରୁ, ଧର ଭଦ୍ରକରୁ ଭୁବନେଶ୍ୱର ଯାଉଛ, ଆଉ ଗୋଟେ ବାଲେଶ୍ୱର ଆଡ଼କୁ ସେଇ ଭଦ୍ରକରୁ ଭୁବନେଶ୍ୱର ଆଉ ଗୋଟେ ଟ୍ରେନ୍ ଗଲା, ତାହେଲେ ତୁମକୁ ରିଲେଟିଭ୍ ସ୍ପିଡ଼ଟା ତାର କମ୍ ଲାଗିବ। କିନ୍ତୁ ତୁମେ ଭଦ୍ରକରୁ ଭୁବନେଶ୍ୱର, ସିଏ ଧରାଯାଉ ଭୁବନେଶ୍ୱରରୁ ଭଦ୍ରକ ଆସୁଛି, ତାହେଲେ ସ୍ପିଡ଼ଟା ଅଧିକା ଜଣାପଡ଼ିବ। ମାନେ ଅପୋଜିଟ୍ ଡିରେକ୍ସନ୍ ହେଲେ ସ୍ପିଡ଼ ଅଧିକା ଜଣାପଡ଼ିବ, ଆଉ ମାନେ ସେମ୍ ଡିରେକ୍ସନ୍ ହେଲେ ସ୍ପିଡ଼ଟା କମ୍ ବୋଲି ଜଣାପଡ଼ିବ। ହେଲା, ତାପରେ ଆସ, ଏବେ କୋଶ୍ଚିନ୍ କରିବା। କ'ଣ କୋଶ୍ଚିନ୍ କରିବା? ସେ କ'ଣ କହିଲା ନା ତୁମର express 72 kilometer per hour in meter per second। ତାହେଲେ 72 kilometer per hour, ତାହେଲେ ମୁଁ କ'ଣ ଲେଖିପାରିବି? 72 ଇଣ୍ଟୁ କେତେ? ଡାଇରେକ୍ଟ ମୁଁ ଜାଣିଛି 18, ଯେଉଁ 5 ବାଇ 18, 18 ବାଇ 5, ସେ ଜିନିଷଟା ଜାଣିଛ ନା ଜାଣିନ? ସେ ଜିନିଷଟା କ'ଣ ଅଛି ତୁମର? ଯଦି କିଲୋମିଟର ପର୍ ଆୱାରକୁ କନଭର୍ଟ କରାଯାଏ ମିଟର ପର୍ ସେକେଣ୍ଡରେ, ଏଠି କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କଲେ 5 ବାଇ 18 ଗୁଣାଯାଏ। ତେଣୁକରି ମୁଁ ଡାଇରେକ୍ଟ 5 ବାଇ 18 ଗୁଣୁଛି। କାହିଁକି ନା କ'ଣ ଥାଉଜେଣ୍ଡ ବାଇ କେତେ? 3600। ଏକୁ କାଟିଦେଲେ ତୁମର କେତେ ହେଇଯାଉଛି? 5 ବାଇ 18। ସେଥିପାଇଁ 72 5 ବାଇ 18 ମୁଁ ଗୁଣୁଛି। ତାହେଲେ 18 ଚଉ 72, ଚାରି ପଞ୍ଚା କେତେ? 20, 20 ମିଟର ପର ସେକେଣ୍ଡ। ବୁଝିହେଲା? ସେଭଳିଆ 25 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର, ତାହେଲେ 25 ଇଣ୍ଟୁ କ'ଣ କରିଦେମି? 18 ବାଇ 5, ଉଲ୍ଟା ଗୁଣିବି। କାହିଁକି ନା ତୁମର 25 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କଲେ କ'ଣ ଗୁଣାଯାଏ ନା 3600 ବାଇ 1000। ତୁମର 3600 ଆଉ 1000 କାଟିଦେଲେ ତୁମର ହେଇଯାଉଛି 18 ବାଇ 5। ତେଣୁକରି ସେଥିପାଇଁ ଆମେ ଗୁଣିଲେ କ'ଣ? 18 ବାଇ 5, ପାଞ୍ଚ ପଞ୍ଚା 25, 18 ପଞ୍ଚା କେତେ? 90। ତ 90 କିଲୋମିଟର ପର୍ ଆୱାର। ବୁଝିହେଲା? ଏକ ନମ୍ବର କ୍ୱେଶ୍ଚନ୍ ବୁଝିହେଲା? Express in meter per second ଆଉ କିଲୋମିଟର ପର୍ ଆୱାର। ତାହେଲେ କିଲୋମିଟରରୁ ମିଟର ପର୍ ସେକେଣ୍ଡ ହେଲେ 5 ବାଇ 18 ଗୁଣାଯାଏ, ମିଟର ପର୍ ସେକେଣ୍ଡରୁ କିଲୋମିଟରକୁ କଲେ ଆମେ 18 ବାଇ 5 ଗୁଣିବା, ବାସ୍। A person completes a journey in 10 hours. He travels first half of journey at the rate of 21 km per hour and second half in 24 km per hour. Find the total journey in kilometer. A person completes a journey in 10 hours. ତାହେଲେ 10 ଘଣ୍ଟାରେ ସିଏ କ'ଣ ଜର୍ଣ୍ଣିଟାକୁ ସାରି ଦେଉଛି। He travels first half journey at the rate of 21 kilometer, second half 24. Find the total journey in kilometer per hour. ଆଉ ତାପରେ ଟୋଟାଲ୍ ଜର୍ଣ୍ଣି ସେ ପଚାରୁଛି। ତ ଆଭରେଜ୍ ସ୍ପିଡ଼ ଆମେ ଏଠି କାଢ଼ିବା, କାରଣ ଦୁଇଟା ସ୍ପିଡ଼ ଦେଇଛି। ତାହେଲେ ଗୋଟେ ସ୍ପିଡ଼ କେତେ? ଏକ୍ସ is equal to କେତେ? 21। ଆଉ ୱାଇ is equal to କେତେ? 24। ତାହେଲେ ଆଭରେଜ୍ ସ୍ପିଡ଼ is equal to କେତେ? ସ୍ପିଡ଼ is equal to କେତେ ନା 2xy Bai କେତେ? X plus Y. ତାହେଲେ କ'ଣ ହେଇଯିବ? 2 ଇଣ୍ଟୁ 21 ଇଣ୍ଟୁ 24 ବାଇ କେତେ? 21 ପ୍ଲସ୍ 24। ତାହେଲେ କେତେ ହେଇଯିବ ନା 48 ଇଣ୍ଟୁ 21 ବାଇ କେତେ ହେଇଯିବ? 21 ପ୍ଲସ୍ 24, 5, 2 2 4, 45, 4 କେ 5, 2 2 4, 48। ଆଚ୍ଛା, 3 କାଟିଲେ କେତେ ହେବ? 3 କାଟିଲେ 3 କେ 3, ଇଏ କଲେ 3 ପଞ୍ଚା 15। 3 କାଟିଲେ 3 କେ 3, 1 କଲା 318, 15 16। ଆଉ ଗୋଟେ କଟିବ 5, 5 କାଟିଲେ 3 ପଞ୍ଚା 15, 3 ସତା 21। ଆଚ୍ଛା, 742ରୁ 2 ରଖିଲା 4, 7 କେ 7 4 11, 112 ବାଇ 5। 112 ବାଇ 5କୁ ଆମେ କାଟିଲେ ହେଇଯିବ 5 ଦୁନେ 10, 1 ବଳିଲା, ପୁଣି 5 ଦୁନେ 10, 2 ବଳିଲା, 5 ଚଉ 20। ତାହେଲେ 22.4 କ'ଣ ଏଇଟା କ'ଣ କିଲୋମିଟର ପର୍ ଆୱାର ହେଲା। ଏଇଟା ତ ବାହାରିଲା କ'ଣ ତୁମର ଆଭରେଜ୍ ସ୍ପିଡ଼। ତୁମର ଆଭରେଜ୍ ସ୍ପିଡ଼ ବାହାରିଲା 22.4 kilometer per hour. ସେ କହୁଛି ଆଭରେଜ୍ ସ୍ପିଡ଼ ଯଦି ତୁମର ସ୍ପିଡ଼ ଯଦି ଏତିକି ବାହାରିଲା, ସେ କେତେ ସମୟ ଲାଗିଛି ତୁମ ସ୍ପିଡ଼ ନା 10 ଘଣ୍ଟା ତୁମେ ସେଇ ସ୍ପିଡ଼ରେ ଯାଇଛ। ତ ଡିଷ୍ଟାନ୍ସର ସୂତ୍ର କ'ଣ? ଡିଷ୍ଟାନ୍ସ is equal to କେତେ? Speed into time, speed into time. ତାହେଲେ ସ୍ପିଡ଼ କେତେ? 22.4 into time କେତେ? 10 hours into 10। ତାହେଲେ କେତେ? 224 କିଲୋମିଟର। କାରଣ ଆୱାର କ୍ୟାନସଲ୍ ହେଇଗଲା, କିଲୋମିଟର କିଲୋମିଟର ହେଲା। ତାହେଲେ ତୁମର କେତେ? 224 କିଲୋମିଟର ସେ ଜର୍ଣ୍ଣି କରିଛି। ହେଲା, ତାପରେ a person crosses a 600 meter long street in 5 minutes. What is the speed in kilometer per hour? ଦେଖ, ତୁମର ଏଠି ଟାଇମ୍ଟା କେତେ ଦେଲା ନା ଟାଇମ୍ ଦେଇଦେଲା ତୁମର 5 minutes, 5 minutes, 5 minutes। 5 ମିନିଟ୍ସକୁ ଆୱାର କଲେ କ'ଣ ହେବ? ଦେଖ, ତୁମର 60 ମିନିଟ୍ସ ଯେ କେତେ? 1 ଆୱାର। 1 ମିନିଟ୍ ଯେ 1/60 ଆୱାର। ତାହେଲେ 5 ମିନିଟ୍ସ ଯେ ତାହେଲେ 5 ଇଣ୍ଟୁ କେତେ? 1/60।
ତାହେଲେ ବୁଝିପାରିଲ? ତାହେଲେ 5 ବାଇ କେତେ ହେଇଯିବ? 60 ହେଇଯିବ। ଯେ କେତେ? ପାଞ୍ଚ କାଟିଲା 12, ତାହେଲେ 1/12 ଆୱାର ହେଇଯିବ ନା? ତାହେଲେ 5 ମିନିଟ୍ ଯେ କେତେ ନା 1/12 ଘଣ୍ଟା। ତାପରେ ସେ କ'ଣ କହିଛି? Crosses 600 meter long. ଆଚ୍ଛା, କିଲୋମିଟର। ତାହେଲେ 600 ମିଟର ଯିଏ ତୁମର କ'ଣ ଡିଷ୍ଟାନ୍ସ ଦେଲା କେତେ? 600 ମିଟର। ତାକୁ କିଲୋମିଟର କଲେ କେତେ କରିଦେବ? ସେଇଭଳିଆ 600 by 1000। କାହିଁ କଲେ ନା ତୁମର ଗୋଟେ କିଲୋମିଟର ଯିଏ 1000 ମିଟର, ତାହେଲେ 1 ମିଟର ଯିଏ 1/1000 kilometer। ସିଏ ଉଲ୍ଟିଗଲା, 1 ମିଟର ଯିଏ 1/1000 ଆସିକି ହରି ହେଇଗଲା। ତାହେଲେ 600 ମିଟର ଯିଏ 600 by 1000, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ? 6/10 ବା 0.6 କିଲୋମିଟର। ସିଏ ପଚାରିଛି କ'ଣ ଆମକୁ? ସ୍ପିଡ଼ଟା କେତେ କିଲୋମିଟର ପର ଆୱାର। ଟାଇମ୍ ବାହାରିଲା କେତେ? 1/12 hour। Distance ହେଲା କେତେ? ସ୍ପିଡ଼ is equal to କ'ଣ? Distance by time. ତାହେଲେ ତୁମର ଡିଷ୍ଟାନ୍ସ କେତେ? 0.6 ବାଇ ଟାଇମ୍ କେତେ? 1/12। ତାହେଲେ କ'ଣ ହେଇଯିବ? 6/10 ଗୁଣନ 12, 1272, 72 ବାଇ କେତେ? 10, ଯେ କେତେ ହେଇଗଲା? 7.2। ଓକେ, 7.2। ବୁଝିପାରିଲେ କଥା? ଏଇଟା 0.6 ମାନେ 6/10, 1/12, 6/10, 1/12 ଗୁଣିଲେ 12 ଉପରକୁ ପଳେଇଲେ ତ ବାଇ କେତେ? 12/1। ତାହେଲେ 1272 ବାଇ 10 ଯେ 7.2। ଆଉ ସରିଲା କଥା, ଆଉ ବୁଝିହେଲା? ତାପରେ in a covering a distance of 30 kilometer, Arun takes 2 hour more than Anil. If Arun doubles his speed, then he would take 1 hour less than Anil. What is Arun speed? ଦେଖ, covering a distance of 30 kilometer, ତାହେଲେ ଟୋଟାଲ ଡିଷ୍ଟାନ୍ସ ଦେଇଦେଲା କେତେ? 30 kilometer. Arun takes 2 hour more than Anil. ତାହେଲେ ଅନିଲ ଯେତିକି ସମୟ ଲଗାଏ, ଅରୁଣ ତାଠୁ କେତେ? 2 ଘଣ୍ଟା ଅଧିକା ଲଗାଏ। ଅରୁଣ ଡବଲ୍, ଯଦି ଅରୁଣ ଡବଲ୍ ସ୍ପିଡ଼ କରିଦିଏ, then he would take 1 hour less than Anil. ତାହେଲେ ଅରୁଣ ସେଇଠି ସ୍ପିଡ଼ ହେଇଯିବ ତାର ଅଧିକା, ସିଏ ଆଉ ଘଣ୍ଟେ ଟାଇମ୍ କମ୍ ନେବ। ତାହେଲେ ଅନିଲ କ'ଣ ଅଧିକା ନେଇଯିବ। ଧରାଯାଉ ଗୋଟେ ଡିଷ୍ଟାନ୍ସ ଯାଉଛନ୍ତି ଦୁଇ ଜଣ, ଇଏ କ'ଣ, ଇଏ ଯଦି ଅରୁଣ ଯଦି ଫାଷ୍ଟ ଗଲା, ତାହେଲେ ଫାଷ୍ଟ ସିଏ ଯଦି ଗଲା, ସିଏ କ'ଣ ଅଧିକା ଟାଇମ୍ ନେବ କାହାଠୁ? ଅନିଲଠୁ 2 ଘଣ୍ଟା ଅଧିକା ଟାଇମ୍ ନେବ, 2 ଆୱାର ଅଧିକା ନେବ। ଆଉ ଯଦି ତା ସ୍ପିଡ଼କୁ ସେ ଡବଲ୍ କରିଦିଏ, ତାହେଲେ କିଏ ହେଇଯିବ ଅଧିକା ଟାଇମ୍ କିଏ ନେବ ନା ଅନିଲ ନେବ ଅଧିକା ଟାଇମ୍, ଇଏ ତାଠୁ କମ୍ ସମୟ କେତେ? ଗୋଟେ ଘଣ୍ଟା କମ୍ ସମୟ ନେବ। ତେଣୁକରି ଏ କେସ୍ କରିବା ପୂର୍ବରୁ ପ୍ରଥମେ କ'ଣ କରିବ? Let the speed of Arun କେତେ? X kilometer per hour. Let the speed, ଆଗେ ସ୍ପିଡ଼ ଧରି ନେବ ସମସ୍ତଙ୍କର। ସ୍ପିଡ଼ ଅଫ୍ ଅରୁଣ କେତେ ନା ଏକ୍ସ kmph। Anil କେତେ? ଅନିଲ ୱାଇ kmph ହେଲା। ଡିଷ୍ଟାନ୍ସ ଦେଲା କେତେ ନା ଡିଷ୍ଟାନ୍ସ ହେଇଗଲା ତୁମର 30 କିଲୋମିଟର। ତାପରେ ସିଏ କ'ଣ କଲା? ସେ 30 କିଲୋମିଟରକୁ କିଏ ଅଧିକା ସମୟ, 2 ଘଣ୍ଟା କିଏ ନେଉଛି ଅଧିକା? କିଏ ନେଉଛି? ଅରୁଣ ଅଧିକା ଟାଇମ୍ ନେଉଛି। ତାହେଲେ ଅରୁଣର ସ୍ପିଡ଼ କେତେ ହେଇଯିବ? ଅରୁଣର ଟାଇମ୍ କେତେ ହେଇଯିବ ନା ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ ଟାଇମ୍ ସୂତ୍ର କ'ଣ? ଡିଷ୍ଟାନ୍ସ ବାଇ କ'ଣ? ସ୍ପିଡ଼, ଡିଷ୍ଟାନ୍ସ ବାଇ ସ୍ପିଡ଼। ତ ବର୍ତ୍ତମାନ ଅନିଲର ଡିଷ୍ଟାନ୍ସ କେତେ? ଅନିଲର, ହଁ, ଅରୁଣର ଟାଇମ୍ କେତେ ନା ଅରୁଣର ଟାଇମ୍ ହେଲା 30 ବାଇ ଏକ୍ସ। ଆଚ୍ଛା, ଆଉ ଅନିଲର ଟାଇମ୍ କେତେ ନା 30 ବାଇ ୱାଇ। ବୁଝିପାରିଲେ ନା? ଇଆର distance by speed, time is equal distance. ତାହେଲେ ଅନିଲ କେତେ, ଅରୁଣ କେତେ ସମୟ ନେଲା ନା 30 ବାଇ ଏକ୍ସ। ଅନିଲ କେତେ ସମୟ ନେଲା ନା 30 ବାଇ ୱାଇ। ଅରୁଣ କେତେ ଅଧିକା ସମୟ ନେଇଛି ନା 2 ଘଣ୍ଟା ଅଧିକା ସମୟ ନେଇଛି, ଟୁ। ବୁଝିପାରିଲେ କଥାଟା? ଇଏ ଯେତିକି ଟାଇମ୍ ନେଲା, ଧର ଟି ୱାନ୍, ଇଏ ଧର ଟି ଟୁ, ଇଏ T2 to T1 କେତେ ବଡ଼ ନା 2 ଘଣ୍ଟା ବଡ଼। ତାପରେ କ'ଣ କହୁଛି ସେ? ଯଦି ଅରୁଣ କ'ଣ କରିବ ନା 2 ଘଣ୍ଟା ତା ସ୍ପିଡ଼କୁ ଡବଲ୍ କରିଦେବ ନା ଏକ୍ସ ଅଛି, ତାହେଲେ କେତେ ହେଇଯିବ? ଟୁ ଏକ୍ସ ହେଇଯିବ। ଯଦି ଏକ୍ସ ଅଛି କେତେ ହେଇଯିବ? ଟୁ ଏକ୍ସ kmph। ତାହେଲେ କ'ଣ ହେଇଯିବ ନା ଇଏ ତାଠୁ ଲେସ୍ ଟାଇମ୍ ନେବ। କାଠୁ? ଅନିଲଠୁ। ତାହେଲେ ଅନିଲର ସ୍ପିଡ଼ କେତେ ନା 30 ବାଇ ୱାଇ। ତାଠୁ କମ୍ ସମୟ ନେବ ମାନେ 30 ବାଇ କେତେ? Two X. କେତେ ସମୟ କମ୍ ନେବ ନା ଘଣ୍ଟେ କମ୍ ନେବ। ବୁଝିପାରୁଛ କଥାଟା? ଯଦି ଅରୁଣ ଡବଲ୍ କରେ ସ୍ପିଡ଼କୁ, ଅରୁଣ ଯଦି ଡବଲ୍ କରେ ସ୍ପିଡ଼, ତାହେଲେ କ'ଣ ହେଇଯିବ ନା he take 1 hour less than Anil. ତାହେଲେ ଅନିଲର ସ୍ପିଡ଼ କେତେ? 30 ବାଇ ୱାଇ। ବୁଝିପାରୁଛ ତ? 30 ବାଇ ୱାଇ। ୟାର ଯାହା ଥିଲା ସେଇଆ, କିନ୍ତୁ ଇଏ ତାର ଡବଲ୍ ଇଏ କରୁଛି। ବୁଝିପାରିଲ କଥାଟା? ତାହେଲେ ବର୍ତ୍ତମାନ କ'ଣ ହେଇଯିବ ନା ଇଏ ଗୋଟେ ଇକ୍ୱେସନ୍ ଟୁ, ଇଏ ଗୋଟେ ଇକ୍ୱେସନ୍। ଇକ୍ୱେସନ୍ ୱାନ୍ ଆଉ ଟୁକୁ ଯଦି ଆମେ ମିଶାଇଦେବା, କ'ଣ କରିବା? ପ୍ଲସ୍ କରିଦେବା। ତାହେଲେ କ'ଣ ହେଇଯିବ? 30 by plus minus cancel. ତାହେଲେ 30 by x minus 30 by two x is equal to କେତେ ହେଲା? ଥ୍ରୀ ହେଇଗଲା। ତାହେଲେ ଆମର ଲସ୍ ଆଉ କେତେ ନା ଟୁ ଏକ୍ସ। ଟୁ ଏକ୍ସ ଯଦି ଏକ୍ସ ଟୁ ଏକ୍ସ କେତେ ହେଇଯିବ? 60 minus 30 is equal to କେତେ? ଥ୍ରୀ। ତାହେଲେ କେତେ? 60ରୁ 30 ହେଲା କେତେ? 30 ବାଇ 30 is equal to three into two x। Two ଏକ୍ସଟା ଏଠି ହରା ହେଇଥିଲା, ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ।
ବୁଝିପାରୁଛ? ତାହେଲେ 30 is equal to କେତେ? 6 x is equal to କେତେ? 30। ଏଟାକୁ ଏପଟୁ ନେଲେ, ଏଟାକୁ ଏପଟକୁ ଆଣିଲେ, 6 x equal 30। ତାହେଲେ ଏକ୍ସ is equal to କେତେ ନା 30 ବାଇ 6 କେତେ ହେଲା? 5। ତାହେଲେ 5 କ'ଣ କିଲୋମିଟର ପର ଆୱାର। ତାହେଲେ ୟାର ସ୍ପିଡ଼ କେତେ ହେଲା? 5। ତାହେଲେ ୱାଇଟା ବି କାଢ଼ିପାରିବ ସେଇଭଳିଆ। ଇଏ 5କୁ ନେଇକି ପକାଇଦେବ କେଉଁଠି? ଏଠି 5 ପକାଇଦେଲେ କେତେ ହେଲା? ଏଠି 6। 30 ବାଇ ଏକ୍ସ କେତେ ହେଲା? 6 ହେଇଯିବ। 6 ସେପଟକୁ ଗଲେ କ'ଣ ହେଇଯିବ? Minus 30 by y is equal to କେତେ? 2 ମାଇନସ୍ 6 କେତେ? ମାଇନସ୍ 4। ତାହେଲେ ଚାରିଟା ଏଠି ହରିଦେବ, 30 ବାଇ 4 କରିଦିଅ, ଯଦି ବାହାରିଲା। ସେଟା ତ ଦେଇନି, ଆମର ଅରୁଣର ସ୍ପିଡ଼ ପଚାରିଛି। ଅରୁଣର ସ୍ପିଡ଼ ହେଇଗଲା କେତେ? 5 ଆଉ ହେଲା। ତାପରେ କ୍ୱେଶ୍ଚନ୍ ଆସ। A man travelled a distance of 61 kilometer in 9 hours. He travelled partly on foot. He travelled partly on foot and at 4 km per hour and partly on bicycle at 9 km per hour. What is the distance travelled on foot? ତାହେଲେ ଗୋଟେ ଲୋକ ସେ କ'ଣ କଲେ ନା ସିଏ କିଛି ବାଟ ଚାଲିକି ଯାଇଛି, ଆଉ କିଛି ବାଟ ସେ କ'ଣ କରିକି ଯାଇଛି ନା କିଛି ବାଟ ଚାଲିକି ଯାଇଛି, କିଛି ବାଟ ବାଇସାଇକେଲରେ ଯାଇଛି। ତାହେଲେ ଚାଲିକି ଯେଉଁ ଯାଇଛି, ଟୋଟାଲ୍ ଡିଷ୍ଟାନ୍ସ କେତେ ନା 61 କିଲୋମିଟର ସେ ଟ୍ରାଭେଲ୍ କରିଛି 9 ଘଣ୍ଟାରେ। ଯେଉଁ ଫୁଟ୍ରେ କେତେ କିଲୋମିଟର ପର ଆୱାରରେ ଯାଇଛି ନା 4 କିଲୋମିଟର ପର ଆୱାରରେ। ବାଇସାଇକେଲରେ କେତେ କିଲୋମିଟର ପର ଆୱାର ଯାଇଛି ନା 9 କିଲୋମିଟର ପର ଆୱାରରେ। What is the distance travelled on foot? ତାହେଲେ ସେ ପଚାରିଛି ଯେ ସେ ଚାଲି ଚାଲି କେତେ ବାଟ ଯାଇଛି। ବୁଝିପାରିଲେ କଥାଟା? ତ ବର୍ତ୍ତମାନ ଆସ, କ'ଣ କରିବ? ଟାଇମ୍ ଟ୍ରାଭେଲ୍ଡ ଅନ୍ ଫୁଟ୍ ଧରାଯାଉ ଏକ୍ସ। କ'ଣ ନା ଟାଇମ୍ ଟ୍ରାଭେଲ୍ଡ ଅନ୍ ଫୁଟ୍ କେତେ ନା ଏକ୍ସ ହେଲା। Then time travelled in bicycle କେତେ? ଯେ ଟୋଟାଲ୍ ଟାଇମ୍ କେତେ? ଟୋଟାଲ୍ ଟାଇମ୍ ହେଲା ତୁମର 9 ଘଣ୍ଟା। ଟୋଟାଲ୍ ଟାଇମ୍ ତୁମର 9 ଘଣ୍ଟା। ହଁ, 61 kilometre, 61 kilometre 9 ଘଣ୍ଟାରେ, 61 କିଲୋମିଟର କେତେ 9 ଘଣ୍ଟାରେ। ତାହେଲେ ଟାଇମ୍, ଟୋଟାଲ୍ ଟାଇମ୍ 9 ଘଣ୍ଟା। ଯଦି ଫୁଟ୍ରେ ତୁମେ ଟ୍ରାଭେଲ୍ କଲ କେତେ ଏକ୍ସ ଘଣ୍ଟା, ଏକ୍ସ ଆୱାର ଯଦି ତୁମେ ଟ୍ରାଭେଲ୍ କଲ, ତାହେଲେ ବାଇସାଇକେଲରେ କେତେ କରିବ? ବାଇସାଇକେଲରେ କେତେ କରିବ ନା ବାଇସାଇକେଲରେ କରିବ 9 ମାଇନସ୍ ଏକ୍ସ। ବୁଝିପାରୁଛ କଥାଟା? ତୁମର ଟୋଟାଲ୍ ହେଲା 9। ତାହେଲେ ଟାଇମ୍ ଟ୍ରାଭେଲ୍ଡ ଅନ୍ ବାଇସାଇକେଲ କେତେ? ଟାଇମ୍ ଟ୍ରାଭେଲ୍ଡ ଯଦି ଏଟାକୁ ଏକ୍ସ ଧରିଲ, ତାହେଲେ ଟୋଟାଲ୍ ହେଲା ଏକ୍ସ, ତାହେଲେ ବାଇସାଇକେଲ କେତେ ହେବ ନା 9 ମାଇନସ୍ ଏକ୍ସ ହେଲେ ଡିଷ୍ଟାନ୍ସ is equal to କେତେ ନା distance is equal to speed into time. Distance is equal to କେତେ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ତାହେଲେ ତୁମର ସ୍ପିଡ଼ କେତେ? ତୁମର ସ୍ପିଡ଼ ହେଇଗଲା କେତେ ନା ତୁମର ଗୋଟେ ସ୍ପିଡ଼ କେତେ? 4 କିଲୋମିଟର ପର ଆୱାରରେ ଯାଇଛି କ'ଣ ଚାଲିକି। ଫୁଟ୍ରେ ସ୍ପିଡ଼ ହେଲା କେତେ? 4 kilometre per hour. ଆଚ୍ଛା, ଆଉ ବାଇସାଇକେଲ ସ୍ପିଡ଼ କେତେ? 9 କିଲୋମିଟର ପର ଆୱାର ହେଲା। ତାହେଲେ ବର୍ତ୍ତମାନ ଡିଷ୍ଟାନ୍ସ is equal to କ'ଣ ତୁମର ନା ସ୍ପିଡ଼ ଇଣ୍ଟୁ ଟାଇମ୍। ତାହେଲେ ଡିଷ୍ଟାନ୍ସ, ଟୋଟାଲ୍ ଡିଷ୍ଟାନ୍ସ ତୁମର କେତେ? 61 କିଲୋମିଟର ତୁମେ ଯାଇଛ। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ନା 61, 61। ତାହେଲେ ବାଇସାଇକେଲରେ କେତେ speed into time? Bicycle speed କେତେ ନା 4। ତୁମେ ସ୍ପିଡ଼ କେତେ ଧରିଛୁ ନା ସ୍ପିଡ଼ ଧରିଛ ତୁମେ ଏକ୍ସ ନା ସରି, ଟାଇମ୍ ଟ୍ରାଭେଲ୍, ସରି, ଭୁଲ କହିଲି। ତୁମର ସ୍ପିଡ଼ ଇଣ୍ଟୁ ଟାଇମ୍ ତ ମାନେ ତୁମର ସ୍ପିଡ଼ ହେଲା କେତେ? ହଁ, ତୁମର ଫୁଟ୍ରେ ସ୍ପିଡ଼ କେତେ? 4 kilometre per hour. Bicycle speed କେତେ? 9 kilometre per hour. ତାହେଲେ ବାଇସାଇକେଲର ଫୁଟ୍ର ସ୍ପିଡ଼ ହେଲା 4 କିଲୋମିଟର, ଟାଇମ୍ ହେଲା କେତେ ଧରିଛ? ଏକ୍ସ। ତେଣୁକରି ତାର କେତେ ହେଇଯିବ ଟୋଟାଲ୍ ଡିଷ୍ଟାନ୍ସ ନା 4 ଇଣ୍ଟୁ ଏକ୍ସ। ସେଇଭଳିଆ ବାଇସାଇକେଲ ସ୍ପିଡ଼ କେତେ ନା 9। ତାର ଟାଇମ୍ କେତେ ନେଇଛ ନା 9 ମାଇନସ୍ ଏକ୍ସ। ତାହେଲେ ସ୍ପିଡ଼ ଇଣ୍ଟୁ ଟାଇମ୍ କ'ଣ ହେଇଗଲା? ଡିଷ୍ଟାନ୍ସ। ତେଣୁକରି ଇଏ ଏତିକି ବାଟ ତୁମେ କେଉଁଥିରେ ଗଲ? ବାଇସାଇକେଲରେ ଗଲ। ଏତିକି ବାଟ ତୁମେ କେଉଁଥିରେ? ଫୁଟ୍ରେ ଗଲ। ତାହେଲେ ଟୋଟାଲ୍ ତୁମର ଡିଷ୍ଟାନ୍ସ କେତେ ନା 61। ତାହେଲେ 4 ଏକ୍ସ ଇଣ୍ଟୁ କେତେ? 81 minus 9 x is equal to 61। ତାହେଲେ 4 ଏକ୍ସ ମାଇନସ୍ 61 minus 81 is equal to 4 x minus 9 x କେତେ ହେଇଯିବ? 4 ଏକ୍ସ ମାଇନସ୍ 9 ଏକ୍ସ କେତେ? ମାଇନସ୍ 5 ଏକ୍ସ। ଏକରୁ ଏକ ଗଲା ଶୂନ, ଛଅ ଆଠରୁ ଛଅ ଗଲା ଦୁଇ। ମାଇନସ୍ 20 is equal to କ'ଣ? ମାଇନସ୍ 5 ଏକ୍ସ। ତାହେଲେ ଏକ୍ସ is equal to କେତେ ନା 20 ବାଇ 5, ଯେ କେତେ ହେଲା? 4 ହେଲା, 4। ତାହେଲେ ସେ ପଚାରିଛି ତୁମର କେତେ ଏକ୍ସ ବାହାରିଲା? 4। ତାହେଲେ ଏକ୍ସରେ କେତେ ବାଟ ତୁମେ ଯାଇଛ ନା 4 ଏକ୍ସ। ବୁଝିପାରୁଛ ନା କଥା? ତାହେଲେ ଟୋଟାଲ୍ ଏଟା କେତେ? ସ୍ପିଡ଼ ଇଣ୍ଟୁ ଟାଇମ୍ କେତେ ହେଲା? 16। ତାହେଲେ ଡିଷ୍ଟାନ୍ସ କଭର୍ଡ଼ ବାଇ ଫୁଟ୍ କେତେ ହେଇଗଲା ନା କେତେ? Speed into time. Speed କେତେ? 4। ଟାଇମ୍ କେତେ? 4। କେତେ? 16 କିଲୋମିଟର ଯାଇଛ ଆଉ। ବୁଝିଗଲା କଥା? ତ ଇଏ ଥିଲା ତୁମର ଟାଇମ୍, ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସ। ଯଦି ତୁମକୁ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ଅଧିକା ଲାଇକ୍ ଦେବ, ସେୟାର କରିବ। ଦୟାକରି ସେୟାର କରୁନାହାନ୍ତି ତୁମେମାନେ, ଭ୍ୟୁ ଟିକେ ବଢ଼ାଅ, ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ। ଧନ୍ୟବାଦ। ପରୀକ୍ଷା ତୁମର 20 ତାରିଖ ବୋଧେ ମାନେ ତୁମର ଆସିଗଲାଣି ନୋଟିସ୍। ତ ପଢ଼ାପଢ଼ି କର। Hope for the best, good luck.